ପିତୃପକ୍ଷ ସମୟରେ କାଉଙ୍କୁ ଖାଇବାକୁ ଦେଲେ କଣ ଘଟେ? ପିତୃପକ୍ଷ ସମୟରେ କାଉକୁ ଦିଅନ୍ତୁ ଖାଦ୍ୟ। ପିତୃପକ୍ଷ ସମୟରେ ଶ୍ରାଦ୍ଧ ଏବଂ ପିଣ୍ଡ ଦେଇ ପିତୃପୁରୁଷଙ୍କର ଆତ୍ମାକୁ ଶାନ୍ତି କରାଯାଏ। ଏହି ସମୟରେ ପିତୃପୁରୁଷଙ୍କ ପ୍ରତି ଭକ୍ତି ଦେଖାଇବା ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଉପାୟ ଅନୁସରଣ କରାଯାଏ। ପ୍ରତିବର୍ଷ ଭାଦ୍ରବ ମାସର ପୂର୍ଣ୍ଣିମା ଦିନଠାରୁ 15 ଦିନ ପାଇଁ ଏହା ଆୟୋଜିତ ହୋଇଥାଏ। 29 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ପିତୃପକ୍ଷ 14 ଅକ୍ଟୋବରରେ ଶେଷ ହେବ। ଏହି ସମୟ ମଧ୍ୟରେ ଲୋକମାନେ ସେମାନଙ୍କର ପୂର୍ବପୁରୁଷଙ୍କର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ପିତୃପୁରୁଷଙ୍କ ପ୍ରିୟ ଜିନିଷ ଏବଂ ଖାଦ୍ୟ ସହିତ ଶ୍ରଦ୍ଧା ଏବଂ ଭକ୍ତି ପରିବେଷଣ କରାଯାଏ। ଆଉ ଏହି ସମୟରେ କାଉମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଏ, କାରଣ ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହା କୁହାଯାଏ ଯେ ପିତୃପକ୍ଷ ସମୟରେ ପିତୃପୁରୁଷମାନେ କାଉ ଆକାରରେ ପୃଥିବୀକୁ ଆସନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ସେ କାଉ ଭଳି ପୁନର୍ବାର ଜନ୍ମ ନିଅନ୍ତି। ପୁରାଣ ଏବଂ କିମ୍ବଦନ୍ତୀ ଅନୁଯାୟୀ ଇନ୍ଦ୍ରଙ୍କ ପୁଅ ଜୟନ୍ତ ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ କାଉର ରୂପ ନେଇଥିଲେ। ସେ ମାତା ସୀତାଙ୍କ ପାଦ କାମୁଡ଼ିଥିଲେ। ଯେତେବେଳେ ରାମ ତାଙ୍କୁ ଦଣ୍ଡ ଦେଲେ, କାଉ କ୍ଷମା ମାଗିବାକୁ ଲାଗିଲା। ଭଗବାନ ରାମ ତାଙ୍କୁ କ୍ଷମା କରି ଆଶୀର୍ବାଦ ଦେଲେ ଯେ ପିତୃପକ୍ଷରେ କାଉମାନଙ୍କୁ ଦିଆଯାଉଥିବା ଖାଦ୍ୟ ପିତୃଲୋକରେ ରହୁଥିବା ପୂର୍ବପୁରୁଷ ଓ ଦେବତାମାନେ ଗ୍ରହଣ କରିବେ। ତେବେ ପିତୃପକ୍ଷରେ କେବଳ କାଉମାନଙ୍କୁ ନୁହେଁ, ଗାଈ, କୁକୁର ଏବଂ ଅନ୍ୟ ପଶୁପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ଦିଆଯିବା ଉଚିତ। ହେଲେ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ଏହି ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ତାହେଲେ ପୂର୍ବପୁରୁଷ ଓ ଦେବତାମାନେ ଆପଣଙ୍କ ଉପରେ ଅସନ୍ତୋଷ ଥିବା ସୂଚାଇଥାଏ।